ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ। ମୃତ ଛାତ୍ର ଜଣକ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବୁର୍ଲା ପୋଲିସ ସମେତ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ପହଞ୍ଚିଥିବା ବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଏନେଇ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମଙ୍ଗଳବାର ରାତିରେ ସହପାଠୀମାନେ ତାଙ୍କୁ ରାତିରେ ଖାଇବା ପାଇଁ କବାଟ ବାଡ଼େଇଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ସହପାଠୀମାନଙ୍କ ସନ୍ଦେହ ହେବାରୁ ସେମାନେ ଝରକା ଚଢ଼ି ଦେଖିଥିଲେ। ସେହି ସମୟରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ଘଟଣା ସମ୍ପର୍କରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କେଉଁ କାରଣରୁ ସୁରଜ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ।
ସମ୍ବଲପୁର ୟୁନିଭର୍ସିଟିର ବ୍ରହ୍ମପୁତ୍ର ହଷ୍ଟେଲର ରୁମ୍ ନମ୍ବର 52ରେ ପଢ଼ୁଥିବା ଜଣେ ଦ୍ୱିତୀୟ ବର୍ଷ ଇକୋନୋମିକ୍ସର ଛାତ୍ର ସୁରଜ କୁଜୁର, ସେ ସୁନ୍ଦରଗଡ଼ କୁତ୍ରାର ଲୋକ, ସେଠି ରହୁଥିଲେ। ସେ ତାଙ୍କର 2ଟା ବେଳେ କବାଟ ଖୋଲିଲେ ନାହିଁ, ତ ଜଣାପଡ଼ିଲା କି ତାଙ୍କର କ'ଣ ସୁଇସାଇଡ଼ କରିଦେଇଛନ୍ତି ବୋଲିକରି। ତାଙ୍କ ଘର ଲୋକଙ୍କୁ ଡକା ହେଇଥିଲା ଏବଂ ୟୁଟି ମାଷ୍ଟର ଉପସ୍ଥିତିରେ ଆଜି ସକାଳେ ସେଇ ତାଙ୍କୁ ରିଟ୍ରାଇଭ୍ କରାହେଲା ତାଙ୍କର ଯେଉଁ ଡେଡ଼୍ ବଡ଼ିକୁ, ଆଉ ଏବଂ ତାକୁ ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଜାରି ରହିଛି ଏବଂ ଆମେ ୟୁଡି କେସ୍ ବୁର୍ଲା ଥାନାରେ ଗୋଟେ ରୁଜୁ ହେଇଛି। ଏ ସଂକ୍ରାନ୍ତରେ ତଦନ୍ତରେ ଯେଉଁଟା ଜଣାପଡ଼ିବ ସେ ଅନୁସାରେ ଆକ୍ସନ୍ ନିଆଯିବ।
କିଛି ପରିବାର ଲୋକ ଅଭିଯୋଗ?
ନୋଟ୍ ଫୋଟ୍ କିଛି ମିଳିଛି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନାହିଁ। ଆଉ ପିଏମ୍ ରିପୋର୍ଟ ଜଣାପଡ଼ିଲା ପରେ ତାର କିଲର ଜିନିଷ ଜଣାପଡ଼ିବ। ଆଉ ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅନ୍ୟ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ କିମ୍ବା କୌଣସି ପ୍ରକାର
ପାରିବାରିକ କଳହ ଗୋଟେ ସାମ୍ନାକୁ ଆସୁଛି ସାର୍, ମୋବାଇଲ କିଣାକୁ ନେଇକରି ଗୋଟେ ଝଗଡ଼ା ହେଇଥିଲା ତାଙ୍କ
ଦେଖନ୍ତୁ, ବର୍ତ୍ତମାନ ତଦନ୍ତଟା ପ୍ରାରମ୍ଭିକ ଷ୍ଟେଜରେ ଅଛି ଆଉ ଆମେ ୟୁଡି କେସ୍ଟା କରିଛୁ, ପିଏମ୍ ଇନକ୍ୱେଷ୍ଟ ହେଇଛି ଖାଲି ଏବଂ ବାକି ଜିନିଷ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ସେ ଅନୁସାରେ ଆମେ ଜଣାଇଦେବୁ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।